Hello everyone. ତ ଓଡ଼ିଶା ପୁଲିସ କନଷ୍ଟେବଲକୁ ନେଇକି ଯଦି ଆପ୍ଲିକେସନ୍ ପ୍ରୋସେସ୍ ଉପରେ ଆପଣମାନେ ଦେଖିପାରୁଥିବେ, ଏଠି ରହିଛି। ଯେହେତୁ ମୁଁ ଟିକେ ଆପଣମାନଙ୍କୁ ଅବଗତ କରିବି କି ଯେତେବେଳେ ଆମେ ଓଡ଼ିଶାର ଯେତେ ପ୍ରକାର ଆପଣଙ୍କର ପୁଲିସ ସର୍ଭିସ୍ ରହୁଛି, ତାକୁ ନେଇକି ସବୁଠୁ ପ୍ରଥମେ ଆପଣଙ୍କର କଣ୍ଡକ୍ଟ କିଏ କରୁଥିଲା? OPSSB କରୁଥିଲା। ଦେନ୍ ଫର୍ଦର ଆପଣଙ୍କର OPRB ଆସିଲେ। ଫାଇନାଲି ଆପଣ ଦେଖିବେ, ଯେଉଁ ଓଡ଼ିଶା ପୁଲିସ ମାନେ SIକୁ ନେଇକି ଯେଉଁ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ମଝିରେ ହେଲା, ତାପରେ ଆପଣଙ୍କର ଫାଇନାଲି ରିକ୍ରୁଟମେଣ୍ଟ ମାନେ ଆପଣଙ୍କର ବଡି ଡିସାଇଡ୍ ହେଲା କି OUSSSC ଆପଣଙ୍କର କଣ୍ଡକ୍ଟ କରିବେ, Odisha Uniform Service Staff Selection Commission। ତ କଥା ଏଇଠି ରହୁଛି ଏତିକି କି ଯଦି OUSSSC ଆପଣଙ୍କର କଣ୍ଡକ୍ଟ କରିବ, ତ ଓଡ଼ିଶା ପୁଲିସ କନଷ୍ଟେବଲ ବହୁତ ଜଲ୍ଦି ହେବାକୁ ଯାଉଛି। ତାମାନେ application process any time start ହେଇପାରିବ। ତ ଏବେ ଆମେ ଟିକେ କଥା ହେବା ଯେ କ'ଣ ମ୍ୟାଡ଼ାମ୍, କେତେ ଏକ୍ଜାକ୍ଟଲି ଭ୍ୟାକେନ୍ସି ଆସିଛି? ଆପଣ ଲେଖିଛନ୍ତି ଏଠି 4000 କେତେ ରହୁଛି, 4219। କ'ଣ ଏହାର ଅଛି ସତ୍ୟତା? ଯୋଗ୍ୟତା ଆପଣ କହୁଛନ୍ତି +2 ପାସ୍। ତ ନିହାତି ଭାବରେ ଆପଣ +2 ପାସ୍ ଯଦି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଟିକେ ଡିଟେଲରେ କଥା ହେଇଯିବା କ'ଣ ଏକ୍ଜାକ୍ଟଲି ଆସିଛି। ଯଦି ଆପଣ ଦେଖିପାରିବେ ଏଠି, ଏଇଠି ଆପଣ ଯଦି ନୋଟିଫିକେସନକୁ ଦେଖିବେ, ଏଠି ଭ୍ୟାକେନ୍ସି ବିଭିନ୍ନ ପ୍ରକାର ଆପଣଙ୍କର ଆସିଛି। ଏଠି କନଷ୍ଟେବଲ କମ୍ୟୁନିକେସନ ଆସିଛି, OISF constable ଆସିଛି, SI equivalent rank, ମାନେ ଯେଉଁଟା ଆପଣଙ୍କର SIର ଯେଉଁଟା ବାହାରିଥିଲା ପ୍ରିଭିୟସ୍ ଆପଣଙ୍କର ଆଗରୁ, ସେଥିରେ ସେ ଯେଉଁ ଏକ୍ଜାମ୍ ଆପଣଙ୍କର ଅଟକି ଯାଇଥିଲା, ଯେଉଁମାନେ ଆପ୍ଲାଏ କରିଥିଲେ, ଏଇଟା ହିଁ ଆପଣଙ୍କର ପୁରୁଣା ଭ୍ୟାକେନ୍ସି 933 ଅଛି। ବାକି ଯାହା ବି ଅଛି, ଏଗୁଡ଼ାକ ସବୁ ଆପଣଙ୍କର ନୂଆ ଫର୍ମାଟ୍ରେ ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି। ଆଉ ଯେତେବେଳେ ମୁଁ ଖାସ୍ କହୁଛି ଆପଣଙ୍କର କନଷ୍ଟେବଲକୁ ନେଇକି, ଏଠି ଆପଣଙ୍କର ସିଭିଲ୍ କନଷ୍ଟେବଲ କହିବାର କାରଣ ହେଉଛି, ଯେଉଁଟା ପୁଲିସ କନଷ୍ଟେବଲ, ସିଭିଲ୍ କନଷ୍ଟେବଲ କହୁଛି, କାରଣ ଏଇଟା ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ସବୁ ତକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଠି ଆଲଟମେଣ୍ଟ ରହିବ। ମୁଁ ଆପଣଙ୍କୁ ଦେଖେଇବି ବି କେଉଁ କେଉଁ ଡିଷ୍ଟ୍ରିକ୍ଟ ରହୁଛି। ବାକି ଇଏ ଟୋଟାଲ ଉପରେ ଯେହେତୁ ରହୁଛି, ତ ନିହାତି ଆମେ ଭାବିଲୁ କି ଆପଣଙ୍କୁ ଅବଗତ କରିବା ଦରକାର। ତ 4219 ଏଇ ଭ୍ୟାକେନ୍ସି କଥା ହିଁ ମୁଁ କହୁଛି। କିନ୍ତୁ ତା ପୂର୍ବରୁ ଆପଣ ଜାଣି ନିଅନ୍ତୁ, ଯଦି ମୁଁ ଏଇଠି ଦେଖେଇବି ଆପଣଙ୍କୁ, ଇଏ ରହୁଛି ଭ୍ୟାକେନ୍ସିର କ୍ୟାଲକୁଲେସନ୍, ଆପଣଙ୍କର ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଛି। ତ ଟୋଟାଲ କେତେ ଅଛି? 5180। ଏଇ ଯେଉଁ 5180 ଆପଣ ଭ୍ୟାକେନ୍ସି ଦେଖୁଛନ୍ତି, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଦିଆହେଇଛି, କେଉଁ କେଉଁ ଜାଗାରେ କେତେ ରହୁଛି ଷ୍ଟ୍ରେନ୍ଥ। ତ ସେଇ ହିସାବରେ ଆପଣଙ୍କର ଏଠି ରହିଛି। ମେନଲି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବହୁତ ଅଧିକ ଏଠି ଭ୍ୟାକେନ୍ସି ବି ରହୁଛି। ବାକି ଆପଣ ଏଠି କ୍ଲିୟରଲି ଦେଖିପାରୁଥିବେ ଟୋଟାଲ କେତେ ସିଟ୍ ରହୁଛି। ତ ଏଠି କେଉଁଠି 200 ଅଛି, ଯେଉଁଠି ଆପଣଙ୍କର 209, 235, 235 ମୋଷ୍ଟଲି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ରହୁଛି। ଏଠି ଯଦି ଆପଣ ଦେଖିବେ, ଡିଷ୍ଟ୍ରିକ୍ଟ ୱାଇଜ୍ ମେନସନ୍ କରାହେଇଛି କେତେ କେତେ କଟିଛି। ତ ମେନଲି ଆପଣ ଯଦି କହିବେ 20%, 20% ଆପଣ ଯେଉଁ ଟୋଟାଲ ସିଟ୍ ରହୁଛି, ତା ଆପଣଙ୍କୁ OISF constable ପାଇଁ ଆପଣଙ୍କର ସେଭ୍ କରିକି ରଖାହେଇଛି। ତା ମାନେ ଯେତିକି ଭ୍ୟାକେନ୍ସି ଅଛି, ତାର 20% କମେଇ ଦେବେ, ବାକି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଆଲର୍ଟ ହେଇଯିବ ପୁଲିସ କନଷ୍ଟେବଲ ପାଇଁ। ତ ନିହାତି ଏଠି ଦେଖନ୍ତୁ, ସବୁ ମୋର ଡିଷ୍ଟ୍ରିକ୍ଟ ୱାଇଜ୍ ଏଠି ଆପଣଙ୍କର କଟ୍ ହେଇକିନା ରହିଛି, କେତିକି ଭ୍ୟାକେନ୍ସି ଆପଣଙ୍କର ରହୁଛି। ତ ନିହାତି ଏଠି ଗୋଟେ ବଡ଼ ଭ୍ୟାକେନ୍ସି ହିଁ କୁହାହେଉଛି, ଯେଉଁଟାକି ଆମେ ଯଦି ଟୋଟାଲ ଉପରେ ତାକୁ କାଉଣ୍ଟ କରିବା, ଏଇ ଯେଉଁ ଆପଣ ଦେଖିଲେ 5180, ତାଠୁ ଯଦି ମୁଁ କାଟିଦେବି 20% OISF କନଷ୍ଟେବଲର, ତାହେଲେ ଆପଣଙ୍କର ନ୍ୟାଚୁରାଲି ଆସିଯିବ 4219। ତ ଏଇଟା କଥା ହିଁ କୁହାହେଉଛି। ତ ନ୍ୟାଚୁରାଲି ଆମେ ଆଜି କଥା ହେବାକୁ ଯାଉଛେ ଏଇ ସିଭିଲ୍ କନଷ୍ଟେବଲ କଥା। ତେଣୁ ଚାଲନ୍ତୁ, ଏଇଟା ଯେଉଁ ମୁଁ କହିଲି, ଇଏ କଣ୍ଡକ୍ଟ କରିବେ ଆପଣଙ୍କର OUSSSC, ତ Odisha Uniformed Service Staff Selection Commission। ବାକି ଆପଣଙ୍କର ଲେଟର ବି ଆସିସାରିଛି କି OUSSSC ବହୁତ ଜଲ୍ଦି ଆପଣଙ୍କର ଏକ୍ଜାମ୍ ପାଇଁ ନୋଟିଫିକେସନ୍ କାଢ଼ିବାକୁ ଯାଉଛି ଜୁନ୍ 10, 2026। ତ ଯଦି ଏଇଟା ବି ଆପଣଙ୍କର ନୋଟିଫିକେସନ୍ ଆସିସାରିଛି କି ଜୁନ୍ 10 ସୁଦ୍ଧା ରହିବ, ତାମାନେ ହାତରେ ଯେଉଁ ଆମ ପାଖରେ 8ରୁ 10 ଦିନ ରହିଲା, ସେଥିରେ ଆମେ କ'ଣ କରିବା ଦରକାର? ଦେଖନ୍ତୁ, ଆଗକୁ ଯାହା ଯାହା ନୋଟିଫିକେସନ୍ ଆସିବ, ଆପଣଙ୍କୁ ଯଦି ଏତିକି ଜିନିଷ ଜଣାପଡ଼ି ସାରିଲାଣି, ତ ନିହାତି ଆମକୁ ପ୍ରିପାରେସନଟା ଏବେଠୁ ଆରମ୍ଭ କରିବାକୁ ପଡ଼ିବ। ପ୍ରିପାରେସନ୍ ମାନେ ଏକ୍ଜାମ୍ ପାଇଁ କମ୍ ସେ କମ୍ ଆମେ ରେଡ଼ି ଅଛୁ କି ନାହିଁ, ଆମେ ଏକ୍ଜାମ୍ ଦେବା ଲାୟକ ଅଛୁ କି ନାହିଁ, ଆମ ପାଖରେ ସବୁ ଜିନିଷ ଅଛି କି ନାହିଁ। ତ ସେଇ ଚର୍ଚ୍ଚା ପାଇଁ ମୁଁ ଆପଣଙ୍କୁ କହୁଛି, ଏତିକି ଯଦି ଆପଣ କ୍ଲିୟର ହେଇଛନ୍ତି ଆଉ ଯଦି ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଆଲଟମେଣ୍ଟ ହେବାକୁ ଯାଉଛି, ତାମାନେ ଏଇଟା ଗୋଟେ ବହୁତ ଭଲ ସୁଯୋଗ। ତ ୟାକୁ ଯଦି ଆମେ ହାତଛଡ଼ା କରିବାକୁ ଚାହୁଁନୁ, ତ ନିହାତି ଭାବରେ ଆମେ ଦେଖିବା ଦରକାର କି ଆମ ପାଖରେ କ'ଣ କ'ଣ ଜିନିଷ ଅଛି କି ନାହିଁ। ତ ମୁଁ ଚାହିଁବି କି 8ରୁ 10 ଦିନ ଯେଉଁ ବଳିଛି, ଆପଣ ତା ଭିତରେ ଏତିକି ଜିନିଷ ରେଡ଼ି କରିକି ରଖନ୍ତୁ। ଯେମିତିକି ମୁଁ କହିବା କଥା, valid phone number। Phone number ଏମିତି ରହିବା ଦରକାର ଯେଉଁଟାକି ଆପଣ ଅଲ୍ ଟାଇମ୍ ଆକ୍ଟିଭ୍ ଥିବ। ଭ୍ୟାଲିଡ୍ ସହିତ ମୁଁ ଆକ୍ଟିଭ୍ କଥା କହୁଛି, ଆକ୍ଟିଭ୍ ୟୁଜ୍ ହେଉଥିବ। ଆଉ ଭ୍ୟାଲିଡ୍ ଇମେଲ୍ ID, ଯେଉଁ ଇମେଲ୍ ID ସହିତ ଆପଣଙ୍କର ଫୋନ୍ ନମ୍ବର ଇଣ୍ଟିଗ୍ରେଟେଡ୍ ଥିବ, ତାକୁ ନିହାତି ଭାବରେ ଗୋଟେ ରଖନ୍ତୁ। ଯଦି ନାହିଁ ଏପର୍ଯ୍ୟନ୍ତ, ମୋ କହିବା କଥା ତାକୁ ରେଡ଼ି କରନ୍ତୁ। ଦେନ୍ କହିବା କଥା ହେଉଛି 10th certificate, 12th certificate। ଏଠି ବୋଥ୍ ମୁଁ ଆପଣଙ୍କୁ କହୁଛି, ସାର୍ଟିଫିକେଟ୍ ଆଉ ମାର୍କସିଟ୍। ଯେଉଁ ବି ଜାଗାରେ ଆପଣଙ୍କର 10thର ସପୋଜ ଗୋଟେ ହିଁ ସାର୍ଟିଫିକେଟ୍ ଖାଲି ରହୁଛି, ମାର୍କସିଟ୍ ନାହିଁ, ତ ଚଳିବ। କିଛି କିଛି ଜାଗାରେ ସାର୍ଟିଫିକେଟ୍ ଅଲଗା, ମାର୍କସିଟ୍ ଅଲଗା ରହୁଛି। ତ ଆପଣଙ୍କର ଯେଉଁଟା ବି ଆଭେଲେବଲ୍ ଅଛି, ତାକୁ ରେଡ଼ି ରଖନ୍ତୁ। ଆଉ ମନେ ରଖିବେ, ପ୍ରୋଭିଜନାଲକୁ ଟିକେ ଇଗ୍ନୋର କରିବେ। ପ୍ରୋଭିଜନାଲ ଯଦି ସାର୍ଟିଫିକେଟ୍ ଅଛି, ତାପରେ ଯଦି ଆପଣଙ୍କର ଅରିଜିନାଲ ଆସିସାରିଛି, ଫାଇନାଲ ଗ୍ରେଡ୍ ସିଟ୍ ଆସିସାରିଛି, ତାହେଲେ ତାକୁ ଆପଣମାନେ କଲେକ୍ଟ କରିବା ଦାୟିତ୍ୱ। ଯଦି ଆପଣମାନେ କଲେକ୍ଟ କରିନାହାନ୍ତି ନିଜର ସ୍କୁଲ କଲେଜରୁ, ତାହେଲେ ସେଇଟା ଆପଣମାନେ କଲେକ୍ଟ କରିନିଅନ୍ତୁ। କିନ୍ତୁ ତାପରେ ହାୟର ଏଜୁକେସନ୍ କେଉଁମାନେ ଆପଣଙ୍କର ବିଟେକ୍ କରିଛନ୍ତି କି ଯେକୌଣସି ଲାଇନ୍ରେ ଆପଣ ଗ୍ରାଜୁଏସନ୍ କରୁଛନ୍ତି, ତ ନିହାତି ଭାବରେ ଆପଣଙ୍କର ମାର୍କସିଟ୍ ଆଉ ଆପଣଙ୍କର ସାର୍ଟିଫିକେଟ୍ ପାଖରେ ଥିବା ଦରକାର। ଏଇସବୁ ଜିନିଷକୁ ନିହାତି ନିଜ ପାଖରେ ରଖନ୍ତୁ। ଏଗୁଡ଼ା ହେଉଛି ବେସିକ୍, ଏଥିରେ ଯେମିତି ଭୁଲ କରିବା କଥା ନୁହଁ। ଦେନ୍ ଆସୁଛି ମୋର ଫଟୋ। ତ ମେନଲି ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କ ପାଖରେ ରଖିବା କଥା। ବାକି ଭେରାଇଟି ଷ୍ଟାମ୍ପ ସାଇଜ୍ ବି ରଖନ୍ତୁ, କିନ୍ତୁ ପାସପୋର୍ଟ ମୋର ମେନ୍ ରହିବ। ସିମିଲାରଲି ଆପଣଙ୍କର ସିଗ୍ନେଚର ରହିବ। ସିଗ୍ନେଚର ହେଇଗଲା, ତା ସହିତ ଥମ୍ ଇମ୍ପ୍ରେସନ୍। ମୋ କହିବା କଥା ହେଉଛି, ଏସବୁ ଜିନିଷର ଆପଣଙ୍କର ଡିଜିଟାଇଜ୍ ଫର୍ମାଟ୍ରେ ଅଛି କି ନାହିଁ, କାରଣ ଏଇସବୁ ପ୍ରୋସେସ୍ରେ ବି ଟାଇମ୍ ଲାଗେ। ଆଉ ଯଦି ଆପଣ ସେଇଗୁଡ଼ାକ ବସିକି ଲାଷ୍ଟ ମିନିଟ୍ରେ କରିବେ, ଆପ୍ଲିକେସନ୍ ବେଳେ ମେ ବି ଆପଣ ପଛୁଆ ହେଇପାରନ୍ତି। କହିବାର ମାନେ ଡିମୋଟିଭେଟ୍ ମୁଁ କରୁନି, କିନ୍ତୁ ମୋ କହିବା କଥା, ଯଦି ଆପଣ ଜାଣିସାରିଛନ୍ତି କି ଗୋଟେ ଜିନିଷ 10 ଜୁନ୍ ସୁଦ୍ଧା ଆସିବାକୁ ଯାଉଛି, ତାମାନେ ହାଇ ଚାନ୍ସ ଅଛି କି ମୋ ପାଖରେ ଏଇ ବେସିକ୍ ଡକୁମେଣ୍ଟ ଗୁଡ଼ା ମୋ ପାଖରେ ଥାଉ। କାରଣ ନୋଟିଫିକେସନ୍ ଆସିଲେ ମୋତେ ଜଣାପଡ଼ିବ ଅଫିସିଆଲ ମୋ ପାଖରେ କ'ଣ କ'ଣ ଡକୁମେଣ୍ଟ ରହିବ, ମୁଁ କ'ଣ ୟୁଜ୍ କରିବି। ସେଟା ସମସ୍ତଙ୍କ ପାଇଁ ସମାନ ହେବ, କିନ୍ତୁ ଯେଉଁଟା ମୋ ହାତରେ ଅଛି, ମୋ ପାଖରେ ଅଛି, ମୁଁ ପ୍ରତ୍ୟେକ ଏକ୍ଜାମ୍ ପାଇଁ ନିଜକୁ ରେଡ଼ି କରିବା ଦରକାର। ସେଇଭଳିଆ ଜିନିଷକୁ ଆପଣ ରେଡ଼ି କରିକି ରଖନ୍ତୁ। ଆଉ ଯେହେତୁ +2 ପାସ୍ ଆପଣଙ୍କର ଯୋଗ୍ୟତା ଅଛି, ମାନେ ମିନିମମ୍ ଆପଣଙ୍କର ଏଇସବୁ ସାର୍ଟିଫିକେଟ୍ ତ ନିହାତି ରହିଥିବା ଦରକାର, ବୁଝିପାରିଲେ? ତାପରେ ଯଦି ମୁଁ କହିବି, ଆପଣଙ୍କର ଏଇ ତିନିଟା କଣ୍ଡିସନ୍ ବି ରହୁଛି, କାରଣ ଆଗକୁ ଧୀରେ ଧୀରେ ଆମେ ଯେତେବେଳେ ଦେଖିବା, ପର୍ଟିକୁଲାରଲି ଆପଣଙ୍କର ପୁଲିସ କନଷ୍ଟେବଲର ଡିଟେଲ୍ ନୋଟିଫିକେସନରୁ ଆପଣଙ୍କୁ ଜଣାପଡ଼ିବ କ'ଣ କେମିତି ସିଲାବସ୍ ଅଛି। କିନ୍ତୁ ତା ପୂର୍ବରୁ କମ୍ ସେ କମ୍ ଯାହା ବି ମୋର ଓଡ଼ିଶାରେ ଏକ୍ଜାମ୍ ହେଇଛି କନଷ୍ଟେବଲକୁ ନେଇକି, ତାର PYQକୁ ମୋତେ ଡେଫିନେଟଲି ଦେଖିବା ଦରକାର। ଏବେ ଟିକେ ମୁଁ ତାକଛାକ କଲେ କିଛି ଅସୁବିଧା ନାହିଁ, ତାକୁ ମୁଁ ଟିକେ ଟିକେ ଦେଖୁଥିବି, କିନ୍ତୁ ମେନ୍ ମୋର ରିକ୍ୱାରମେଣ୍ଟ ହେଉଛି ଫିଜିକାଲ ରିକ୍ୱାରମେଣ୍ଟ। ଆପଣ ଏଇଟା କମ୍ ସେ କମ୍ ଚେକ୍ କରିପାରିବେ। ତ ୟାକୁ ନେଇକି ଡିଟେଲ୍ ଭିଡ଼ିଓ ଆପଣଙ୍କର ଅପକମିଂ କ୍ଲାସ୍, ମାନେ ଅପକମିଂ ଭିଡ଼ିଓ ଆପଣଙ୍କର ଆସିବ। ତ ଫିଜିକାଲ ରିକ୍ୱାରମେଣ୍ଟ, ଯେଉଁଟାକି ଆପଣ କ୍ରାଇଟେରିଆ କେମିତି ଚେକ୍ କରିପାରିବେ, ଆପଣ ଏଲିଜିବଲ୍ ଅଛନ୍ତି କି ନାହିଁ ସେ ପୋଷ୍ଟ ପାଇଁ, ଆପଣ କରିପାରିବେ କି ନାହିଁ, ଆପଣଙ୍କର ଫିଜିକାଲି ଆପଣ ଫିଟ୍ ଅଛନ୍ତି କି ନାହିଁ ଏଇ ପୋଷ୍ଟ ପାଇଁ, ଆପଣ ତାକୁ ଚେକ୍ କରିପାରିବେ। ଅପକମିଂ ଭିଡ଼ିଓ ଆମେ ତା ଉପରେ ନେଇକି ନିହାତି ଆସିବୁ। ତ ତା ସହିତ ସିଲାବସ୍ ହେଇଗଲା, PYQ, ଏସବୁର ଡିଟେଲ୍ ଭିଡ଼ିଓ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କ ପାଇଁ ରହିବ। ତ ଆପଣମାନେ ଡେଫିନେଟଲି ମୁଁ ଏକ୍ସପେକ୍ଟ କରୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିବେ ଆଉ ଜଏନ୍ ହେଇଯାଇଥିବେ। ବାକି କହିବା କଥା ହେଉଛି, ଆପଣମାନେ ଯଦି ଏଇ ସବୁ ଜିନିଷ କରିଛନ୍ତି, ଷ୍ଟିଲ୍ ଯେଉଁ 8-10 ଦିନ ରହିଲା, ମୁଁ ଟିକେ ମାଇଣ୍ଡ ରଖିବା ଦରକାର କି ଯଦି ମୁଁ ଏକ୍ଜାମ୍ ପାଇଁ ପ୍ରିପେୟାର କରିବି, ତାହେଲେ ସେଇ ଏକ୍ଜାମ୍ ବିଷୟରେ ମୋତେ କେତେ ଆଇଡ଼ିଆ ଅଛି, ସେ ଏକ୍ଜାମ୍ର କ'ଣ କ'ଣ ରହୁଛି, କେଉଁ ପ୍ୟାଟର୍ନରେ କ୍ୱେଶ୍ଚନ୍ ରହୁଛି। ତ ନିହାତି ଭାବରେ ଯଦି ଆପଣ କିଛି ବି ହାଲକା ଫୁଲକା ଆଇଡ଼ିଆ ଚାହୁଁଛନ୍ତି, ଆମର ଫ୍ରିଲି ଆପଣଙ୍କର ଗୋଟେ କମ୍ୟୁନିଟି କ୍ରିଏଟ୍ ହେଇଛି, ଯେଉଁଟାକି ଆପଣ ହ୍ୱାଟ୍ସଆପ୍ କମ୍ୟୁନିଟି ଦେଖୁଛନ୍ତି, ଟାର୍ଗେଟ୍ ଓଡ଼ିଶା ପୁଲିସ 2026। ଏଇ ହ୍ୱାଟ୍ସଆପ୍ରେ ଆପଣମାନେ ସ୍କାନ୍ କରିପାରିବେ। ସ୍କାନ୍ କରିକି ଆରାମସେ ଜଏନ୍ ହେଇପାରିବେ। କାରଣ ସ୍କାନ୍ କରିକି ଜଏନ୍ ହେଇକି ଆପଣମାନେ ଏଇଠି କ'ଣ ହେଉଛି ନା କ୍ଲାସ୍ର ନୋଟିଫିକେସନ୍ କେତେବେଳେ କ'ଣ ଯାଉଛି, କାରଣ ଆପଣଙ୍କର ୱାନ୍ସ ନୋଟିଫିକେସନ୍ ଆସୁଛି ମାନେ ଆମର କ୍ଲାସ୍ ପୁରା ରେଗୁଲାରଲି ହେବ। ତ ସେଇ ସବୁ ଜିନିଷ ଆପଣ ଡେଡିକେଟେଡଲି ଏଠି ଜାଣିବାକୁ ପାଇବେ। ତାର PYQ କେମିତି ରହୁଛି, ମାନେ କିଭଳିଆ କ୍ୱେଶ୍ଚନ୍ ପଡ଼ୁଥିଲା। ଫ୍ରିରେ ଆପଣ ଯାହା କ୍ଲାସ୍ ହେଉଛି PDF ବଗେରା ପାଇବେ, ହ୍ୟାଣ୍ଡ ନୋଟ୍ସ ପାଇବେ ଆଉ ବିଭିନ୍ନ ପ୍ରକାର ଜିନିଷ। ତ ଏଇ କମ୍ୟୁନିଟିରେ ଆପଣ ଜଏନ୍ କଲେ କମ୍ପ୍ଲିଟଲି ଫ୍ରିରେ ଆପଣ ଜିନିଷକୁ କଣ୍ଟିନ୍ୟୁ କରିପାରିବେ। ଗୋଟେ ସପୋର୍ଟ ସିଷ୍ଟମ୍ ଭଳିଆ, ଯାହା ପଢ଼ୁଛନ୍ତି କି ଯାହା ପ୍ରିପେୟାର କରୁଛନ୍ତି, ଗୋଟେ ଗାଇଡ୍ କଲା ଭଳିଆ ଅଲ୍ଟିମେଟଲି ଆପଣଙ୍କ ସହିତ ଅଲ୍ ଟାଇମ୍ ଜଣେ ଥିବ, ଆଉ ସେଇଟା ବହୁତ ଲାଇଫ୍ରେ ଦରକାର ଆପଣଙ୍କର। ତ ଯଦି ଆପଣମାନେ ଗୋଟେ ଭଲ ଚାନ୍ସ ପାଉଛନ୍ତି, ଗୋଟେ ଭଲ ଅପରଚ୍ୟୁନିଟି ପାଉଛନ୍ତି, ତାକୁ ଠିକ୍ ୱେରେ ୟୁଜ୍ କରିବାକୁ ମୁଁ କହିବି ଚେଷ୍ଟା କରନ୍ତୁ, ଠିକ୍ ଅଛି? ଆଉ ଯଦି ଆପଣ ଏଥିରେ କନେକ୍ଟ ହେବାକୁ ଚାହୁଁନାହାନ୍ତି, ଯଦି ଚାହୁଁଛନ୍ତି ହଁ ତା ସହିତ ମୁଁ ଟିକେ ଡିଟେଲ୍ ଦେଖିବାକୁ ଚାହୁଁଛି କେମିତି କ'ଣ, ତାହେଲେ ଆପଣ ଏଇଠି ବି ଜଏନ୍ ହେଇପାରିବେ, ଯେଉଁଟାକି ଆପଣମାନଙ୍କର ଅଫର୍ ଏବେ ଅଛି, ଯେଉଁଟା ଦେଖିପାରୁଛନ୍ତି 29ରୁ 31 ମେରେ ରହିଛି। କୋଡ଼୍ ଆପଣ EZSI use କଲେ 999। 999 ଯେଉଁଟା ମୁଁ କହୁଛି, ଇଏ ହେଉଛି ଆପଣଙ୍କର ସୁପର ପାସ୍ ଲାଇଭ୍। କାରଣ ଆମେ ଯେଉଁ ଏଇ ପାଠ କଥା କହିଲେ, ପୁଲିସ କନଷ୍ଟେବଲ ଛଡ଼ା ବିଭିନ୍ନ ପ୍ରକାର ପୁଲିସର ସର୍ଭିସର ରହୁଛି। ତା ଛଡ଼ା ଆପଣଙ୍କର teaching, non teaching, railway, banking, ଯେଉଁ ବି ପ୍ରକାର ଆପଣ ମଲ୍ଟିପଲ୍ ଏକ୍ଜାମ୍ ଯଦି ଦେଉଛନ୍ତି, ତାହେଲେ ସବୁରି ମୂଳରେ ଆପଣଙ୍କର ଗୋଟେ ହିଁ ଜିନିଷ ରହିବ, ସିଙ୍ଗଲ ସବସ୍କ୍ରିପସନ୍। ସିଙ୍ଗଲ ସବସ୍କ୍ରିପସନ୍ ହେଉଛି ସୁପର ପାସ୍ ଲାଇଭ୍। ସେଠି ଆପଣ ଯଦି ସବସ୍କ୍ରିପସନ୍ ନେଉଛନ୍ତି ଥରେ, ତାପରେ ତା ଭିତରେ ଯେତେ ପ୍ରକାର ବ୍ୟାଚ୍ ଅଛି ତାକୁ ସବୁକୁ ଆପଣ ଆଭେଲ୍ କରିପାରିବେ। ଏଠି ମେନ୍ ଜିନିଷ ରହୁଛି କ୍ଲାସ୍। ଏଠି ଯଦି ମୁଁ କହିବି, ଏଠି ମେନ୍ ଜିନିଷ ରହୁଛି ଆପଣଙ୍କର କ୍ଲାସ୍ ତ ରହିବ, ତା ସହିତ PYQ ରହିବ ଡିଟେଲ୍ ସଲ୍ୟୁସନ୍ ସହିତ, ମକ୍ ରହିବ, ଏକ୍ସଟ୍ରା PDF ରହିବ, ଟିପ୍ସ ଆଣ୍ଡ ଟ୍ରିକ୍ସ ରହିବ, ଯେଉଁଟାକି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦରକାର, ଜାଣିବା ଦରକାର, ଠିକ୍ ଅଛି? ସଫିସିଏଣ୍ଟ ଆଇଡ଼ିଆ ଆପଣ ଏସବୁ ଜିନିଷରୁ ନେଇପାରିବେ। ଆଉ ମୁଁ କେବଳ ଗୋଟେ ବ୍ୟାଚ୍ କଥା କହୁନି, ମଲ୍ଟିପଲ୍ ବ୍ୟାଚେସ୍, ମଲ୍ଟିପଲ୍ କ୍ଲାସେସ୍ ଯାହା ବି ରହୁଛି। ବାସ୍ ଖାଲି ଏତିକି କହିପାରିବି, ଆପଣଙ୍କ ପାଇଁ ଡେଡିକେଟେଡଲି କନଷ୍ଟେବଲ ପାଇଁ ଆପଣଙ୍କର ଖାକି ବ୍ୟାଚ୍ ଆସିସାରିଛି, ଯାହାକି ଆପଣଙ୍କର ଏଇ ଜୁନ୍ ମାସରେ, ମାନେ ଯେତେବେଳେ ଆପଣଙ୍କର 10 ତାରିଖରେ ଯଦି ନୋଟିଫିକେସନ୍ ଆସୁଛି, ମାନେ ଆପଣଙ୍କର ଆସିଯାଉଛି, ମାନେ 11 ତାରିଖରୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ମୁଁ ଚାହିଁବି ଆପଣମାନେ ଯଦି ଚାହୁଁଛନ୍ତି ଏସବୁ ଜିନିଷ କରିବା ପାଇଁ, ତାହେଲେ ନିଜକୁ ଆଗୁଆ ରେଡ଼ି ରଖନ୍ତୁ। ଯଦି ଚାହୁଁଛନ୍ତି ଆପଣମାନେ ସେଇ ଦିନ ପାଇଁ ୱେଟ୍ କରିବା ପାଇଁ, ସେ ଦିନକୁ ୱେଟ୍ କଲା ବେଳକୁ ଆପଣଙ୍କର ମେ ବି ଆପଣଙ୍କର ଅଫର୍ ନଥିବ। କିନ୍ତୁ ଯେହେତୁ ଏବେ ଅଫର୍ ଅଛି ଆପଣଙ୍କର ଏଇ ଦିନରେ, ତ ମୁଁ ଚାହିଁବି ଆପଣମାନେ 999, ଯେଉଁଟାକି ଆପଣଙ୍କର 1799, ବୁଝିପାରିଲେ କି ନାହିଁ? ୟାର ପ୍ରାଇସ୍ ଆପଣଙ୍କର ଯେଉଁଟା 2000 ପାଖାପାଖି ଦେଖୁଛନ୍ତି, 1799 ନର୍ମାଲି ଆମର ପ୍ରାଇସ୍ ରହୁଛି। ତ ସେଇଠୁ ଆପଣଙ୍କର 999କୁ ସିଫ୍ଟ ହେଇଛି। ତ 999 ସବୁବେଳେ ଆସିବନି। ତ ଯଦି ଚାହୁଁଛନ୍ତି, କୋଡ଼୍ ଆପ୍ଲାଏ କରିକି ଆପଣମାନେ ଡେଫିନେଟଲି ଏଠି ନେଇପାରିବେ, କାରଣ ସବସ୍କ୍ରିପସନ୍ ନେଲେ ହିଁ ଆପଣ ଗୋଟେ ଆଇଡ଼ିଆ ପାଇବେ। ଡେଡିକେଟେଡଲି ଆପଣ ସେଇ ପର୍ଟିକୁଲାର କନଷ୍ଟେବଲ ପାଇଁ ଯାହା ସିଲାବସ୍ ଅଛି, ସେଇ ସିଲାବସ୍ ଓରିଏଣ୍ଟେଡ୍ ହିଁ ଡେଡିକେଟେଡଲି ଆପଣଙ୍କ ପାଇଁ କ୍ଲାସ୍ ହେବ।
ଆପଣ ପର୍ସନାଲ ମେଣ୍ଟରସିପ୍ ରହିବ, ଡାଇରେକ୍ଟଲି ଟିଚରଙ୍କ ସହ କଣ୍ଟାକ୍ଟ କରିବେ। ଯେମିତିକି ମୋର ବି ଆପଣଙ୍କର ଅଫିସିଆଲ ନମ୍ବର ଅଛି, ସେଇଠି ଆପଣମାନେ ଡାଇରେକ୍ଟଲି ମୋ ସହ କଣ୍ଟାକ୍ଟ କରିପାରିବେ ମୋ ସବଜେକ୍ଟ ପାଇଁ। ତ ଡେଫିନେଟଲି ନମ୍ବର ଏଠି ଦେଲି। ଯଦି ଆପଣମାନଙ୍କୁ ଯେଉଁମାନଙ୍କୁ ବି ନେବାର ଅଛି, ଯଦି ଆପଣ ଚାହୁଁଛନ୍ତି କି ନାଇଁ ଏବେ ପାଇଁ ମୁଁ ରେଡ଼ି ଅଛି, ଏବେ ପାଇଁ ମୁଁ ଚାହୁଁଛି, ମୁଁ ଡେଡିକେଟେଡଲି ପୁରା ମୁଁ ଏବେଠୁ ଲାଗି ପଡ଼ିବି। ଆଉ ବର୍ଷିକିଆ ସବସ୍କ୍ରିପସନ୍ ଏଥିପାଇଁ କୁହାହେଉଛି କି ସବସ୍କ୍ରିପସନ୍ ନେଲା ପରେ ଆପଣଙ୍କର ବିଭିନ୍ନ ପ୍ରକାର ଫେଜ୍ରେ ଏକ୍ଜାମ୍ ହେଉଛି କି ଅଲଗା ଏକ୍ଜାମ୍ ଆସୁଛି, ଯାହା ବି ଯେତେ ପ୍ରକାର ଏକ୍ଜାମ୍ ଆସୁଛି, ସବୁର ମଲ୍ଟିପୁଲ୍ ବ୍ୟାଚେସ୍ ଯାହା ବି ଆସିବ, ସବୁ କିଛି ଆପଣ ଥରେ ଖାଲି ପେମେଣ୍ଟ କରିବେ ବର୍ଷେ ପାଇଁ, ସରିଗଲା। ତାପରେ ଯାହା ଆସୁଛି ତାକୁ ଖାଲି ଆଡ଼୍ କରିବେ, ତାକୁ ଖାଲି ଦେଖିବେ। ତ ଏତେ ସାରା ପାଠ ଜିନିଷ ଅଛି ଯେଉଁଟାକି ଆପଣ ସାରି ହିଁ ପାରିବେନି। କିନ୍ତୁ ମୁଁ ଚାହିଁବି ଯଦି ଅଳ୍ପ ପ୍ରାଇସ୍ରେ ଆପଣଙ୍କୁ ମିଳୁଛି ବର୍ଷେ ପାଇଁ, ତ କାହିଁକି ହାତ ଛଡ଼ା କରିବେ? କାହିଁକି କ୍ଲାସ୍ ପାଇଁ ଅଲଗା, କାହିଁକି ଅଲଗା ମକ୍ ପାଇଁ କରିବେ? ଗୋଟିଏ ଜାଗାରେ କ'ଣ ପାଇଁ ନୁହଁ? ସବୁ ଜିନିଷ ଯଦି ଆମେ ପ୍ରୋଭାଇଡ଼ କରିବାକୁ ରେଡ଼ି ଅଛୁ, 1799ରୁ 999 ହେଇଛି, ତ ମୁଁ ଚାହିଁବି ଆପଣ ଡେଡିକେଟେଡଲି ଏଇଠି ଆପଣମାନେ କୋଡ଼୍ ଆପ୍ଲାଏ କରିକି କରିପାରିବେ। ତ ଯଦି ଦରକାର ହେଉଛି, ଆପଣ ସିଧା ଏଇଠି ଖାଲି ମାଗିଦେବେ, ମ୍ୟାଡ଼ାମ୍ 999 ଅଫର୍ର ଲିଙ୍କଟା ଟିକେ ଦିଅନ୍ତୁ, 999ର ଅଫର୍ର ଲିଙ୍କଟା ଟିକେ ଦିଅନ୍ତୁ, ମୁଁ ଟିକେ ଜଏନ୍ ହେବାକୁ ଯାଉଛି। ଏତିକି କହିଲା ପରେ ଆପଣ ଜଏନ୍ ହେବେ। ଡେଡିକେଟେଡଲି ମୁଁ ଆପଣଙ୍କୁ ଷ୍ଟେପ୍ ବତେଇଦେବି କେମିତି କ'ଣ ଜଏନ୍ ହେବେ, ତାପରେ ବାକି ପ୍ରୋସେସ୍ ବି ଆପଣ ଜାଣିବେ। କିନ୍ତୁ ଜାଣିସାରିଛନ୍ତି କି ନୋଟିଫିକେସନ୍ କେବେ ଆସିବ ଆଣ୍ଡ ତା ସହିତ ବ୍ୟାଚ୍ କେବେଠୁ ଷ୍ଟାର୍ଟ ହେବ। ଖାକି ବ୍ୟାଚ୍ ମନେ ରଖିଥିବେ, କାରଣ ଆକର୍ଡିଂଲି ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଚ୍ ଆପଣଙ୍କର ନେମିଂ ଅନୁସାରେ ଆପଣ ଜାଣିପାରିବେ। ତ ପୁଲିସ କନଷ୍ଟେବଲ ପାଇଁ ଖାକି ବ୍ୟାଚ୍ ରହୁଛି, ତାକୁ ଆପଣ ଦେଖିପାରିବେ। ଇଭେନ୍ ପୁରୁଣା ବ୍ୟାଚ୍ ଯାହା ବି ରହୁଛି, ତାର ରେକର୍ଡେଡ୍ କ୍ଲାସ୍ ବି ଆପଣ ଟାଇମ୍ ଫ୍ରିରେ ଦେଖିପାରିବେ। ଯେତେବେଳେ ନୂଆ ବ୍ୟାଚ୍ ଆସୁଛି, ତାର ଲାଇଭ୍ କ୍ଲାସ୍ ଦେଖିପାରିବେ। ଏ ସବୁର ଫ୍ୟାସିଲିଟି ଆପଣଙ୍କୁ ଯଦି ମିଳୁଛି, ତ କାହିଁ ଛାଡ଼ିବେ? ଆଉ ତା ସହିତ ଫ୍ରିଲି ଆପଣମାନେ ମୋ ସହିତ ଯୋଡ଼ିବା ପାଇଁ ପର୍ସନାଲି ମୋର ରେଗୁଲାର ଯେଉଁ କ୍ଲାସ୍ ହେଉଛି, ତା ପାଇଁ ଜିକେ ବାଇ ସାଇ ମ୍ୟାମ୍କୁ ଆପଣ ଜଏନ୍ କରିପାରିବେ। ଏଠି ଜଏନ୍ କଲେ ରେଗୁଲାର ଆପଣଙ୍କର କ୍ଲାସ୍ର ପିଡିଏଫ୍ ହେଇଗଲା, ଯେଉଁଟା ବି ୟୁଟ୍ୟୁବରେ କ୍ଲାସ୍ ହେଉଛି, ତା ସହିତ କ୍ଲାସ୍ରେ ଆପଣଙ୍କର କୁଇଜ୍ ହେଇଗଲା, ଜିକେ ଡୋଜ୍ ହେଇଗଲା, ଏଭ୍ରିଥିଙ୍ଗ। ଜିକେକୁ ନେଇକି ଯେଉଁ ଡର ଅଛି, ସେ ଜିନିଷ ଆପଣଙ୍କର ହଟିବ। ତ ମୁଁ ଆଶା କରୁଛି ଆପଣମାନେ ଏଥିରୁ କିଛି ଜାଣିବାକୁ ପାଇଥିବେ। ଯଦି ଆପଣ ରେଗୁଲାର ସେସନ୍ ମୋର ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ନିହାତି ଚ୍ୟାନେଲରେ ଯାଇକି କ୍ଲାସେସ୍ ଦେଖନ୍ତୁ। କ୍ଲାସ୍ର ତଳେ ଡେସ୍କ୍ରିପସନ୍କୁ ଯାଇକି ବି ଆପଣ ଲିଙ୍କରେ କ୍ଲିକ୍ କରିକି ବି ପରଚେସ୍ କରିପାରିବେ। ଆଶା କରୁଛି ଆପଣ ବୁଝିପାରୁଥିବେ। ଯଦି ଆପଣ କିଛି ବୁଝିପାରୁନାହାନ୍ତି, ଡେଫିନେଟଲି ଆପଣ ଏ ନମ୍ବରକୁ ମେସେଜ୍ କରିବେ, ମୁଁ ଗାଇଡ଼ କରିଦେବି। ମୁଁ ହୋପ୍ କରୁଛି ପୁଲିସ କନଷ୍ଟେବଲକୁ ନେଇକି ଯେଉଁ ହୋପ୍ ଆପଣ ରଖିଛନ୍ତି, ତାକୁ କେବେ ମରିବାକୁ ଦେବେନି, ତାକୁ କଣ୍ଟିନ୍ୟୁ କରିବେ। ସେଇ ଅପ୍ଟିମିଜମ୍ ସହିତ ଆପଣ ଆଗକୁ ବଢ଼ନ୍ତୁ। ଏ ଭ୍ୟାକେନ୍ସି ଯେଉଁଟା ଆସୁଛି ଛୋଟ ନୁହଁ। ଯେଉଁ ବି ଭ୍ୟାକେନ୍ସି ଆସୁଛି, ସେଟା କିଛି ଗୋଟେ ମିନିଂ ଆପଣ ଯେମିତି କ୍ୟାରି କରିବେ। ଗୋଟେ ପୋଷ୍ଟ ନିହାତି ନିଜ ରଖିବାର ଅଛି, ସେଥିପାଇଁ ପଢ଼ା ଏବେଠୁ ପ୍ରିପେୟାର କରିବାକୁ ପଡ଼ିବ। ତ ପ୍ରିପାରେସନଟାକୁ ଏବେଠୁ ହିଁ ଜାରି କରନ୍ତୁ। ଆଇଡ଼ିଆ ନେଇଯାଆନ୍ତୁ କି କ'ଣ କ'ଣ ଜିନିଷ ମୋତେ ଦରକାର, କ'ଣ କ'ଣ ରେଡ଼ି ରଖିବି। ତ ମୁଁ ଆଶା କରୁଛି ଯେଉଁ ଯେଉଁ ଡକୁମେଣ୍ଟ ଆପଣଙ୍କୁ କହିଲି, ଏଇ 8-10 ଦିନରେ ରେଡ଼ି କରିବେ ଆଣ୍ଡ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆପଣଙ୍କୁ ନେକ୍ସଟ କ'ଣ ଦରକାର। ବାକି ଅପକମିଂ ଭିଡ଼ିଓସ୍ ବି ଆପଣଙ୍କର ଟପିକ୍ ୱାଇଜ୍ ନିହାତି ଆସିବ। ତେଣୁ ଆଉ ଯାହା ଯାହା ଦରକାର ହେଉଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। Thank you.